ଡ୍ୟୁଟି ସାରି ଘରକୁ ଫେରୁଥିଲେ, ବାଟରେ ମୃତ୍ୟୁର ଫାଶ ଧରି ଛକି ବସିଥିଲା କାଳ। ଏଭଳି ଏକ ଘଟଣା ସାରା ବଲାଙ୍ଗୀରକୁ ଆଜି ଦୋହଳାଇ ଦେଇଛି। ବଲାଙ୍ଗିର-ସୋନପୁର 57 ନମ୍ବର ଜାତୀୟ ରାଜପଥର ମଲମଣ୍ଡା ରଣ୍ଡା ଗାଁ ମଝିରେ ଗତ ବିଳମ୍ବିତ ରାତିରେ ଏକ ଦୁର୍ଘଟଣା ଘଟିଛି। ବଲାଙ୍ଗୀର ସହରରେ ଡ୍ୟୁଟି ସାରି ବାଇକ୍ରେ ଘରକୁ ଫେରୁଥିବା ବେଳେ ଜଣେ ହୋମଗାର୍ଡଙ୍କ ଏକ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ହୋମଗାର୍ଡ ଜଣକ ରଣ୍ଡା ଗାଁର ବାସିନ୍ଦା ହେମନ୍ତ କୁମାର ସେଠ, ବୟସ 41 ବୋଲି ଜଣାପଡ଼ିଛି। ତେବେ ସେ ଥାନାରେ ରୋଲକଲ୍ ଦେଇ ବଲାଙ୍ଗୀର ସହରରୁ ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଖବର ପାଇ ପୁଇନ୍ତଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଦୁର୍ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିବା ପୁଇନ୍ତଲା ଥାନା ଅଧିକାରୀ ଅନିତା ପ୍ରଧାନ କହିଛନ୍ତି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।